ଚନ୍ଦ୍ର ଚନ୍ଦନ ଜିତ ଶୁଭର ସୁକାନ୍ତି, କୁନ୍ଦ କୁସୁମ କଳି ରୁଚିର ସୁଦନ୍ତି, ଧବଳା କମଳାସନା ସୁନ୍ଦର ମୂରତି, ବଲ୍ଲକୀ ଧାରିଣୀ ବନ୍ଦେ ମା ଭାରତୀ। ବ୍ରହ୍ମେନ୍ଦ୍ର ଶଙ୍କର ବନ୍ଦିତ ମାତା, ବିଷ୍ଣୁ ବିମୋହିନୀ ବିଶ୍ୱ ପୂଜିତା, ଶଙ୍କର ବନ୍ଦିତା ମଣ୍ଡିତା ଭରଣା, ମଣିମୟ ନୂପୁର ସିଞ୍ଚିତା ଚରଣା, ପଦ୍ମ ସୁହାସିନୀ ଶ୍ଵେତ ସୁଗାତ୍ରୀ, ନମ ନମ ଶାରଦେ ଜ୍ଞାନ ବିଧାତ୍ରୀ।
ସତ୍ୟନାରାୟଣ ଦେବ ହେ।
ଶ୍ରୀକ୍ଷେତ୍ର ମଉଡ଼ମଣି ମୋ କାଳିଆ ଧନ, ଶ୍ରୀକ୍ଷେତ୍ର ମଉଡ଼ମଣି କାଳିଆ ଧନ, ସେହି ସେ କଳା ମାଣିକ, ସେହି ସେ କଳା ମାଣିକ ନନ୍ଦ ନନ୍ଦ।
ହଁ, ବଢ଼ିଆ। ଓମ୍ ବିଶ୍ୱବ୍ୟାପକ ବିଶ୍ୱବନ୍ଦନୀୟ ଶ୍ରୀମନଂ ସତ୍ୟନାରାୟଣ ଶ୍ରୀକୃଷ୍ଣଙ୍କ ଚରଣ ପ୍ରୀତି ଅର୍ଥେ ସର୍ବେ ପ୍ରେମାନନ୍ଦ କବାର ହରି ହରି ବୋଲ। ଆଦ୍ୟାଶକ୍ତି ପରମ ମାହେଶ୍ୱରୀ ମା ସତ୍ୟ ସନାତନୀ ଝଙ୍କଡ଼ବାସିନୀ ଶାରଳା ଦେବୀ, ଖୋର୍ଦ୍ଧାଗଡ଼ ନିବାସୀ ମା ବରୁଣାଇ କରୁଣାଇ ଦେବୀ, ପରମ ମାହେଶ୍ୱରୀ ମା ପାର୍ବତୀ ଦେବୀଙ୍କ ଚରଣ ପ୍ରୀତି ଅର୍ଥେ ସର୍ବେ ପ୍ରେମାନନ୍ଦ କବାର ହରି ହରି ବୋଲ। ବିଶ୍ୱ ପିତା ଅମରାତ୍ମା ପୁରୁଷ ଭଗତ ବତ୍ସଳ ଭଗବାନ ଭଗବତ ବାସୁଦେବ ଜଗତ ଚିନ୍ତାମଣି ବାବା ଶ୍ରୀ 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 ନୀଳକଣ୍ଠେଶ୍ୱର ଦେବ ଜଗତ ପିତା ଜଗନ୍ନାଥଙ୍କ ଚରଣ ପ୍ରୀତି ଅର୍ଥେ ସର୍ବେ ପ୍ରେମାନନ୍ଦ କବାର ହରି ହରି ବୋଲ।
ଏ ବିଶ୍ୱର କଲ୍ୟାଣ, ଏ ଜାତିର କଲ୍ୟାଣ, ଏ ଗ୍ରାମର କଲ୍ୟାଣ, ଦାତା ଯଜମାନଙ୍କ ସମେତ ସମଗ୍ର ଭାରତ ବର୍ଷର ସର୍ବବିଧ କଲ୍ୟାଣ କରନ୍ତୁ ସର୍ବଦେବାଦେବୀ। ବୋଲ ସର୍ବେ ସର୍ବଦେବାଦେବୀଙ୍କ ଚରଣ ପ୍ରୀତି ଅର୍ଥେ ସର୍ବେ ଆହୁରି ଏକବାର ହରି ହରି। ଓମ୍ ନମଃ ଭଗବତେ ସକଳ ଗୁଣାତ୍ମନେ ଗଜାନନ ଦେବାୟ ନମೋ ନମଃ। ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ କର୍ତ୍ତବ୍ୟଂ ପଞ୍ଚ ଦେବଂ ନମସ୍ତୁତେ। ଖର୍ବಂ ସୁଲତନୁ ଗଜେନ୍ଦ୍ର ବଦନମ ଲମ୍ବୋଦରಂ ସୁନ୍ଦରଂ ପ୍ରସନ୍ନମ ଗନ୍ଧଲୁକୁଦମଧୁପଂ ବ୍ୟାଳಂ ଗଣ୍ଡସ୍ଥଳಂ ଦନ୍ତାଘାତ ବିଦରିତା ରୁଧିରಂ ସିନ୍ଦୁରಂ ଶୋଭାକରಂ ବନ୍ଦେ ଶୈଳସୁତಂ ସୁତଗଣପତି ସିଦ୍ଧିପ୍ରଦಂ କାମଦಂ। ନମୋ ବ୍ରହ୍ମଣ୍ୟ ଦେବାୟ ବ୍ରହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମೋ ନମଃ। ଓಂ ହ୍ରୀଂ ବଟୁକାୟ ଆପଦୁଧରଣାୟ ବଟୁକାୟ କୁରୁ କୁରୁ ବଟୁକାୟ ହ୍ରୀଂ ସ୍ୱାହା। ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣಂ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ହେ ରଜତଗିରି ନିବାସಂ ତପ୍ତ ହୋମ ପ୍ରକାଶಂ ଅଦିତି ନନ୍ଦନମ ନାଥମ ଆଦିତ୍ୟାୟ ନମସ୍ତୁତେ।
ହରି ହେ ହରି ହେ।
ସେ ଟାଣୁଛି ରେ, ଭେରି ଗୁଡ୍। ସେ ଟାଣୁଛି ରେ, ଭଲ ହଉଛି। କୃଷ୍ଣାୟ ନମଃ ବାସୁଦେବ। ଓମ୍ ଅଖଣ୍ଡ ମଣ୍ଡଳାକାରಂ ବ୍ୟାପ୍ତಂ ଯେନಂ ଚରାଚରಂ ତତ୍ପଦಂ ଦର୍ଶିତಂ ଜେନಂ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁରେବ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ।
ଗୁରବେ ନମଃ।
ଧରିତ୍ରୀ ଆକାଶଂ ବନ୍ଦେ ପାତାଳେ ମର୍ତ୍ତ୍ୟଂ ଚ ମାଧବଂ ବନ୍ଦେ ତଂ ବନ୍ଦେ ସଚରାଚର।
ବାସୁକି ତଥା
ମାଲୋ ଚନ୍ଦ୍ର ଚନ୍ଦନ ଜିତ ଶୁଭର ସୁକାନ୍ତି
ଚନ୍ଦନ ଜିତ ଶୁଭ୍ର ସୁକାନ୍ତେ
କୁନ୍ଦ କୁସୁମ କଳି ରୁଚିର ସୁଦନ୍ତି
କୁନ୍ଦ କୁସୁମ କାଳେ ରୁଚିର ସୁଦନ୍ତେ
ଧବଳା କମଳାସନା ସୁନ୍ଦର ମୂରତି
ଧବଳ କମଳାସନ ସୁନ୍ଦର ମୂରତେ
ବଲ୍ଲକୀ ଧାରିଣୀ ବନ୍ଦେ ମା ଭାରତୀ।
ହେ ବଲ୍ଲକୀ ଧାରିଣୀ ବନ୍ଦେ ମା ଭାରତେ।
ବ୍ରହ୍ମେନ୍ଦ୍ର ଶଙ୍କର ବନ୍ଦିତ ମାତା
ବ୍ରହ୍ମାଣ୍ଡ ଶଙ୍କର ବନ୍ଦିତ ମାତା
ବିଷ୍ଣୁ ବିମୋହିନୀ ବିଶ୍ୱ ପୂଜିତା
ବିଶ୍ୱ ମୋହିନୀ ବିଶ୍ୱ ପୂଜିତା
ଶଙ୍କର ବନ୍ଦିତା ମଣ୍ଡିତା ଭରଣା
ଶଙ୍କର ବନ୍ଦିତ ମଣ୍ଡିତ ଭରଣା
ମଣିମୟ ନୂପୁର ସିଞ୍ଚିତା ଚରଣା
ମଣିମୟ ନୂପୁର ସିଞ୍ଚିତ ଚରଣା
ପଦ୍ମ ସୁହାସିନୀ ଶ୍ଵେତ ସୁଗାତ୍ରୀ
ପଦ୍ମ ସୁବାସିନୀ ଶ୍ଵେତ ସୁଗାତ୍ରୀ
ନମ ନମ ଶାରଦେ ଜ୍ଞାନ ବିଧାତ୍ରୀ
ହେ ନମ ନମ ଶାରଦେ ଜ୍ଞାନ ବିଦାତ୍ରୀ।
ଝଙ୍କଡ଼େ ସଦା ବାସଲୋ ମା ସିଂହବାହିନୀ ଶାରଦେ ମମ କଣ୍ଠେ ନିତ୍ୟ ବାସ ମା ବାକ୍ୟ ଦେବୀ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ଦେବ ମହେଶ୍ୱର ଗୁରୁ ପରମ ବ୍ରହ୍ମ ଗୁରୁ ନାରାୟଣ ଗୁରୁ ସତ୍ୟ ଶିବ ସୁନ୍ଦର ଗୁରୁ ସତ୍ୟ ଶିବ ସୁନ୍ଦର। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ଦେବ ମହେଶ୍ୱର ଗୁରୁ ପରମ ବ୍ରହ୍ମ
ଗୁରୁ ନାରାୟଣ ଗୁରୁ ସତ୍ୟ ଶିବ ସୁନ୍ଦର ଗୁରୁ ସତ୍ୟ ଶିବ ସୁନ୍ଦର।
ଗୁରୁ ପିତା ମାତା ଗୁରୁ ବନ୍ଧୁ ସଖା ସେ ଯେ ଅନ୍ଧକାରେ ଆଲୋକ ବର୍ତ୍ତିକା, ସେ ଯେ ଅନ୍ଧକାରେ ଆଲୋକ ବର୍ତ୍ତିକା,
ଅନ୍ଧକାରେ ଆଲୋକ ବର୍ତ୍ତିକା।
ସେ ଯେ ଚିଦାନନ୍ଦ ସଦାତ୍ମମୟ, ସେ ଯେ ଚିଦା
ଆନନ୍ଦ ସଦାତ୍ମମୟ।
ସେ ଯେ ଅନ୍ତରେ ମୋର ଆପଣାର। ଗୁରୁ ପରମ ବ୍ରହ୍ମ ଗୁରୁ ନାରାୟଣ ଗୁରୁ ସତ୍ୟ ଶିବ ସୁନ୍ଦର, ଗୁରୁ ସତ୍ୟ ଶିବ ସୁନ୍ଦର, ଗୁରୁ ବ୍ରହ୍ମା
ଗୁରୁ ବିଷ୍ଣୁ ଗୁରୁ ଦେବ ଦେବ ମହେଶ୍ୱର, ଗୁରୁ ପରମ ବ୍ରହ୍ମ ଗୁରୁ ନାରାୟଣ ଗୁରୁ ସତ୍ୟ ଶିବ ସୁନ୍ଦର, ଗୁରୁ ସତ୍ୟ ଶିବ ସୁନ୍ଦର।
ସେ ଯେ ଶାନ୍ତିର ପ୍ରଦୀପ ନୀତି ଜାଳେ କେତେ ଅଶାନ୍ତ ମାନବ ମନ ତଳେ, କେତେ ଅଶାନ୍ତ
ମନ ତଳେ ସେ ଅଶାନ୍ତ ମାନବ ମନ ତଳେ।
ତାର ସଦ ଦୀକ୍ଷା ଦିଏ ମହାଶିକ୍ଷା, ତାର
ସଦା ଦେବ ଶିକ୍ଷା।
ସେ ଯେ ସୁନ୍ଦର ଚିର ସୁନ୍ଦର, ଗୁରୁ ପରମ ବ୍ରହ୍ମ ଗୁରୁ ନାରାୟଣ ଗୁରୁ ସତ୍ୟ ଶିବ ସୁନ୍ଦର, ଗୁରୁ ସତ୍ୟ ଶିବ ସୁନ୍ଦର। ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ
ଦେବ ମହେଶ୍ୱର, ଗୁରୁ ପରମ ବ୍ରହ୍ମ ଗୁରୁ ନାରାୟଣ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ଦେବ ମହେଶ୍ୱର, ଗୁରୁ ପରମ ବ୍ରହ୍ମ ଗୁରୁ ନାରାୟଣ ଗୁରୁ ସତ୍ୟ ଶିବ ସୁନ୍ଦର, ଗୁରୁ ସତ୍ୟ ଶିବ।
ତେନେ ଜେନେହ କୃଷ୍ଣା ବସନ ବିତରଣ ବେଗ ନୈପୁଣ୍ୟ ପୁଣ୍ୟଂ। ପାର୍ଥା ନରଥନ ଅଧିପତି କୁରୁଡ଼ାଂ ବିହିତାନ ଯୋଜୁହା ବାହବାଗ୍ନୌ ସତ୍ୟା ମତ୍ୟା ନୟତ ଜହ ଭୁବମ ମମରତରୁ ସ୍ୱର୍ଗତଃ ନର୍ଗଳୌଜା ହନ୍ତା ଦନ୍ତା ବଳାର୍ତେ ସ ପରମ ପୁରୁଷ ସନ୍ତତଂ ସନ୍ତନୋତୁ।
ପରମ ପୁରୁଷ
ସନ୍ତତ ସନ୍ତନୋତୁ।
ସର୍ବାଦୌ ଅସ୍ମଦାଚାର୍ଯ୍ୟ ବିଷ୍ଣୁପାଦ ଶ୍ରୀ ଗୁରୁ ବଳଭଦ୍ର ପଣ୍ଡାଙ୍କର ପଦକଞ୍ଜରେ ସମ୍ପୂର୍ଣ୍ଣ ଆତ୍ମସମର୍ପଣ କରିସାରିବା ପରେ ପାର୍ଶ୍ୱସ୍ଥିତ ପରମାତ୍ମା ପରମେଶ୍ୱର ବିଶ୍ୱପିତା ଭଗବାନ କୃଷ୍ଣ ସତ୍ୟ ସନାତନଙ୍କର ଚରଣ କମଳ ତଳେ ଅନନ୍ତ କୋଟି ପ୍ରଣିପାତ।
ଆଜ୍ଞା। ହଁ। ଆଜ୍ଞା।
ପୀଠସ୍ଥ ଦେବାଦେବୀଙ୍କୁ ଅନନ୍ତ କୋଟି ଦଣ୍ଡବତ ଦେଇ ସାରିବା ପରେ ପ୍ରିୟ ସହକର୍ମୀମାନଙ୍କୁ ନିବେଦନ, ଏଥର ଆମମାନେ ସବୁ ଧୀର ଭାବରେ ବସି ପାଟିତୁଣ୍ଡ ନ କରି ଚଞ୍ଚଳ ମନକୁ ଭଗବାନଙ୍କର ଉଦ୍ଦେଶ୍ୟରେ ସମର୍ପଣ କରି ଭଗବାନଙ୍କର ସ୍ମୃତିଚାରଣ କରିବା।
ଆଜ୍ଞା। ହଁ। ଆଜ୍ଞା। ନିହାତି ଦରକାର।
ତାରି ପରେ ଆମେ ମଙ୍ଗଳବାଚକ ସୂକ୍ତ ସହିତ ଭଗବାନଙ୍କର ପଦକଞ୍ଜରେ କୁସୁମାଞ୍ଜଳି ହିସାବରେ କେତେ ପଦ ଗୀତ ଓଡ଼ିଆ ସାହିତ୍ୟ ସମର୍ପଣ କରିଛେ।
ହଁ। ଆଜ୍ଞା। ହଁ।
ତାରି ପରେ କଥାବସ୍ତୁ ବର୍ତ୍ତମାନ ଆଗେଇ ନେବା। ଏଥର ତମମାନେ ସବୁ ବସ।
ଆଜ୍ଞା ଆଜ୍ଞା।
ଭଗବାନଙ୍କର ଅନନ୍ତ କୀର୍ତ୍ତି।
ଆଜ୍ଞା।
ସମୟ ଆମମାନଙ୍କ ପାଇଁ ଅତି କମ୍।
ଅତି କମ, ଅତି କମ।
ମୋଟାମୋଟି ହିସାବରେ ଜଣେ ମଣିଷର ଆୟୁଷକୁ ଯଦି ଆମେମାନେ ପଣ୍ଡିତେ ଧରିବା, ବିଂଶାଧିକ ଶତେ ବର୍ଷ ପରମାୟୁ।
ଆଜ୍ଞା। କେତେ ମାପ?
ଭର୍ତ୍ତୃହରି ଆପଣମାନଙ୍କର ସରଳ ଭାବରେ ବୁଝେଇଦେଲେ, ଆୟୁର୍ ବର୍ଷ ଶତଂ ନୃଣାଂ ପରିମିତଂ ରାତ୍ରୌ ତଦର୍ଦ୍ଧଂ ଗତୌ ତସ୍ୟାର୍ଧସ୍ୟ ଚାର୍ଧ ପରସ୍ୟ ମପରଂ ବାଳତ୍ୱ ବୃଦ୍ଧତ୍ୱୟಂ ଶେଷଃ ବ୍ୟାଧି ବିୟୋଗ ଦୁଃଖାଦି ସହିତಂ ସେବାଦିଭିର୍ନିୟତେ ଜୀବୋ ବାରି ତରଙ୍ଗ ଚଞ୍ଚଳତରଃ ସୌଖ୍ୟಂ କୃତଃ ପ୍ରାଣିନାଂ।
ଆଜ୍ଞା। ଆଜ୍ଞା।
ଆମେମାନେ ଜୀବନ କାଳ ଭିତରେ ସବୁବେଳେ କେବଳ ଚାଲିଛେ, ଧାବମାନ ହେଇଛେ କେମିତି ଅଧିକ ରୋଜଗାର କରି।
ଆଜ୍ଞା।
ଆଜି ଯଦି 100 ଟଙ୍କା ରୋଜଗାର କଲେ, କାଲିକି ଆଉ ଟିକେ ଚଞ୍ଚଳ ଯାଇ ଆଉ ଟିକେ ପରିଶ୍ରମ କରି 200 ଟଙ୍କା ରୋଜଗାର କରିବା।
ଆଜ୍ଞା। ହଁ, କେମିତି
ମାସାବଧି କୋଗତଃ, ଆଶାବଧି କେତେବେଳେ ଆପଣମାନଙ୍କର ଯାଏନି, ସେମିତି ପଛେ ବଢି ବଢି ଚାଲେ।
ସିଏ ବଢିବ।
ଆମେ ଠିକ ସେହିଭଳି ସମସ୍ତେ ଗତି କରି ଚାଲିଛେ।
ଆଜ୍ଞା।
ସମସ୍ତଙ୍କୁ ଆପଣ ଯାହାକୁ ପଚାରିବେ, ସେ କେବଳ କହିବ ସମୟ ନାହିଁ, କିନ୍ତୁ କର୍ମ ବି ମୂଲ୍ୟହୀନ କର୍ମ ସବୁ ନାଇଁ କି?
ପ୍ରଥମଂ ତୁ ଗୁରୁପୂଜ୍ୟಂ ତତଶ୍ଚୈବ ସମାର୍ଚନಂ କୁର୍ବନ୍ ସିଦ୍ଧିମବାପ୍ନୋତି ହ୍ୟନ୍ୟଥା ନିଷ୍ଫଳ ଭବେତ୍ ଇତି ଗୌତମୀୟ ସ୍ମୃତି। ମହର୍ଷି ଗୌତମ କହିଲେ, ଆପଣ ଜୀବନ କାଳ ଭିତରେ ଯେତେ ଗୁଡ଼ିଏ କର୍ମ କରୁଛନ୍ତି ଫଳପ୍ରଦ ହେଉଛି ତ?
ଏ ବାପା, ଦେଖରେ ଟିକେ।
ଯଦି ଆପଣଙ୍କୁ କିଏ ପଚାରେ କାହିଁକି ଫଳପ୍ରଦ ହଉନି, ତାର ଉତ୍ତର ଆପଣଙ୍କର ଗୌତମ ମହର୍ଷି କହିଦେଲେ, ପ୍ରଥମଂ ତୁ ଗୁରୁପୂଜ୍ୟಂ, ପ୍ରଥମ କରି ସକାଳୁ ଉଠିବା ମାତ୍ରେ ଆପଣ ଗୁରୁଙ୍କୁ ପ୍ରଣାମ କରିବେ।
କଣ କହିଲେ ସାର୍? ଏ ଦେଖରେ।
ନା ଆମେ ତ ଜୀବନ କାଳ ଭିତରେ ଗୁରୁ କରିନୁ, ନା କରିନାହାନ୍ତି ବୋଲି ଯୋଉ ଆପଣ ଭାବୁଛନ୍ତି ଆପଣଙ୍କର ବୋକାମି ହେଇଥାଇପାରେ। ବୋଲେ ମାତା ଗୁରୁ ପିତା ଗୁରୁ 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 ଜନ, ସମସ୍ତଙ୍କ ପାଇଁ ଗୁରୁ ବର୍ଣ୍ଣରେ ବ୍ରାହ୍ମଣ, ବର୍ଣ୍ଣାନାଂ ବ୍ରାହ୍ମଣ ଗୁରୁ ବିଷ୍ଣୁଗୁପ୍ତ ଚାଣକ୍ୟ କହିଲେ। ୟାକୁ ତ ଆପଣ ଜାଣିଛନ୍ତି, ପିତା ଗୁରୁ ମାତା ଗୁରୁ ୟାଙ୍କୁ ସକାଳୁ ପ୍ରଣାମ କରିବେ।
ହଁ, ମୁଣ୍ଡିଆ ମାରିବେ।
ଯଦି ସମସ୍ତେ ପ୍ରଣାମ କରି ଦିନ ଯାକ ଯୋଉ କର୍ମ କରିବା କଥା କରନ୍ତୁ, ଯଦି ତାହା ଫଳପ୍ରସୂ ନ ହୁଏ ଆପଣ ମତେ କହିବେ।
ଆଜ୍ଞା। ଏ ବାପା, ହବ ନା ନିଶ୍ଚିତ।
ମହର୍ଷି ଗୌତମ କହିଲେ, ପ୍ରଥମଂ ତୁ ଗୁରୁ ପୂଜ୍ୟମ ତତଶ୍ଚୈବ ସମାର୍ଚନମ କୁର୍ବନ୍ ସିଦ୍ଧିମବାପ୍ନୋତି ହ୍ୟନ୍ୟଥା ନିଷ୍ଫଳ ଭବେତ୍। ନହେଲେ ଆପଣ ଯେତେ କାମ କରିବେ ଭଲ ଭାବରେ କରୁଛନ୍ତି, ନିଷ୍ଠାର ସହିତ କରନ୍ତୁ, କିନ୍ତୁ ଫଳପ୍ରଦ ହବନି।
ଆଜ୍ଞା, ସବୁ ବିଫଳ ହେଇଯିବ।
ତେଣୁକରି ପ୍ରଥମ କରି ଗୁରୁ ପୂଜା କରିବା ପ୍ରତ୍ୟେକ ଲୋକର କର୍ତ୍ତବ୍ୟ। ତାରି ଭିତରେ ଗୁରୁ ପର୍ଯ୍ୟାୟରେ ମାତା ପିତା ଗୁରୁ ଗୁରୁଜନ ଆସିଲେ ବୟସାଧିକ ବ୍ୟକ୍ତିତ୍ୱ।
ସମସ୍ତେ ବାପା ଅଛନ୍ତି।
ଯାଠାରୁ ଯେ ବେଶୀ ଜାଣେ ସେ ତାହାର ଗୁରୁ। ଗଙ୍ଗାଧର ମେହର ବି କହିଛନ୍ତି, ଯାହାଠାରୁ ଗୋଟିଏ ଅକ୍ଷର ବି ଆପଣ ଶିକ୍ଷା କଲେ ସେ ଗୁରୁ। ଚୈତନ୍ୟ ଚରିତାମୃତରେ କୃଷ୍ଣଦାସ ପଣ୍ଡିତ କହିଲେ ଶିକ୍ଷା ଗୁରୁ କେ ତ ଜାନି କୃଷ୍ଣର ସ୍ୱରୂପ, ଅନ୍ତର୍ଯାମୀ ଭକ୍ତ ଶ୍ରେଷ୍ଠ ଏଇ ଦୁଇ ରୂପ। ତେଣୁ ଶିକ୍ଷା ଗୁରୁ କେ ତ ଜାନି କୃଷ୍ଣର ସ୍ୱରୂପ, ଅନ୍ତର୍ଯାମୀ ଭକ୍ତ ଶ୍ରେଷ୍ଠ ଏଇ ଦୁଇ ରୂପ। ଭଗବାନଙ୍କୁ ପୂଜା କରିବା ଯାହା, ଗୁରୁଙ୍କୁ ପୂଜା କରିବା ସେଇଆ। ତେଣୁ ନିର୍ଗୁଣ ସ୍ୱରୂପୀ ଯଦି ହେଉଛନ୍ତି ଭଗବାନ ବିଶ୍ୱପିତା, ତାଙ୍କର ସଗୁଣ ସ୍ୱରୂପ ହେଉଛନ୍ତି ଗୁରୁ।
ଗୁରୁ।
ତେଣୁ ଯୋଉ ଗୁରୁ ଆମକୁ ଏତେ ଶିକ୍ଷା ଦେଇ ସମାଜରେ ଏତେ ପ୍ରତିଷ୍ଠିତ କରିବା ପାଇଁ ସଦାସର୍ବଦା ଚିନ୍ତା ଚେତନାକୁ ନିୟୋଜିତ କରି ଆମ ପଛଆଡ଼େ ତାଙ୍କ ହାତ ରହିଛି, ସେଇ ଗୁରୁଙ୍କୁ କିଏ ବା କ'ଣ ଦେଇକରି ପିତାମାତା ଋଣ ସୁଝି ପାରିଛି ନା ଗୁରୁଙ୍କ ଋଣ କିଏ ସୁଝି ପାରିଛି?
ଅଛି। କେହି ଆଜ୍ଞା ସୁଝି ପାରିବେନି।
କେବଳ ତାଙ୍କର ଅନନ୍ତ କୀର୍ତ୍ତିକି ବଖାଣ କରିବା ପାଇଁ ସେ ଆମକୁ ଶକ୍ତି ଦିଅନ୍ତୁ, ଏତିକି ନିବେଦନ କରିବା। ତେଣୁ ଭଗବାନଙ୍କର ସ୍ମୃତି ଭିତରେ ବୟସ ତ ମାତ୍ର 100 ବର୍ଷ, ଆୟୁର୍ ବର୍ଷ ଶତଂ ନୃଣାଂ ପରିମିତଂ। ନରମାନଙ୍କର ପରିମିତ ଆୟୁ ଭର୍ତ୍ତୃହରି କହିଲେ ଯଦି 100 ବର୍ଷ, ରାତ୍ରौ ତଦର୍ଦ୍ଧଂ ଗତୌ। ତେଣୁ ହେ ମୋର ଜ୍ଞାନୀ ଗୁଣୀ ବିବେକୀ ପଣ୍ଡିତ ମାନେ ତଥା ପୁରାଣ ତୋଷଣୀ ଉତ୍କଳୀ ଆର୍ଯ୍ୟା ସଂସ୍କୃତିମତୀ ଜାଗୃତିମତୀ ମା ଭଉଣୀମାନେ, ସମସ୍ତଙ୍କର ଚେଷ୍ଟାରେ ଆପଣମାନଙ୍କର ଆୟୋଜନ ହେଇଛନ୍ତି ଗୁରୁପୂଜା ମହୋତ୍ସବ। ସେଥିପାଇଁ ଆମେମାନେ ଆପଣଙ୍କ ନିକଟରେ ଚିରଋଣୀ। ଭାଇ ଆମର ଏକୁଟିଆ ଏସବୁ କରିପାରିନାହାନ୍ତି, ଆପଣମାନଙ୍କର ପ୍ରେରଣା ତାଙ୍କୁ ସାହାଯ୍ୟ କରିଛନ୍ତି, ନାଇଁ କି? ତେଣୁ ମୋର କହିବାର ତାତ୍ପର୍ଯ୍ୟ, ରାତିରେ ଶୋଇବାରେ ଆପଣଙ୍କର ପଳେଇ ଯାଉଛି 50 ବର୍ଷ,
ଆଜ୍ଞା, ଅଧେ ଚାଲିଗଲା 100ରୁ,
ବାକି ରହିଲା 50 ବର୍ଷ।
ମାତ୍ର 50।
ସେଥିରେ ବାଳତ୍ୱ ବୃଦ୍ଧତ୍ୱ, ପିଲା ଖେଳରେ 10-12 ବର୍ଷ ଆମେ କିଛି ନ ଜାଣିଲା ଭଳିଆ ଖେଳିଲୁ।
ହଁ, କଣ କେମିତି?
ଯେତେବେଳେ ବୁଢ଼ା ହେଇଗଲୁ ବାଳକ ବୃଦ୍ଧ ସମାନ ବୋଲି ଲୋକମାନେ କହନ୍ତି, ସେଥିରେ ବି ଆପଣ ଚାଲିଗଲା 12-13 ବର୍ଷ।
ସବୁ ସମାନ। ଆଚ୍ଛା।
50 ବର୍ଷରୁ 25 ବର୍ଷର ଗଲା ପିଲା ଏବଂ ବୃଦ୍ଧ ସମୟରେ,
ଆଉ ରହିଲା ସାରେ ମାତ୍ର 25 ବର୍ଷ।
100ରୁ ମାତ୍ର ଯଦି 25 ବଳିଲା, ସେ ସହ ବ୍ୟାଧି ବିୟୋଗ ଦୁଃଖାଦି ସହିତମ। ସେଥିରେ କିଏ ଚାଲିଗଲା, କିଏ ପୁଣି ଜନ୍ମ ହେଲା, ତା ପାଇଁ କିଛି ଦିନ ଲାଗିଲେ, ପୁଅ କେମିତି ପଢ଼ିବ, ଝିଅ କେମିତି ବାହାଘର ହବ, ଏଥିରେ ଗୁଡ଼ିଏ ସମୟ ଆମେ ବିତେଇଲୁ।
ଏ ବାପା, ଜଞ୍ଜାଳ ବଢେଇଲା।
ସୌଖ୍ୟಂ କୃତ ପ୍ରାଣୀନାଂ, ପ୍ରାଣୀନାଂ ସୌଖ୍ୟಂ କୃତ। ଆଉ ପ୍ରାଣୀ କୋଉଠୁ ସୁଖ ପାଇଲା, ସମୟ ପାଇଲା ଯେ ଈଶ୍ୱରଙ୍କର ଅନନ୍ତ ସ୍ମୃତି କି ସିଏ ଚିନ୍ତା କରିବ, କେତେବେଳେ ବଖାଣ କରିବ। ତେଣୁ ଆମର ବୟସ 100 ଏମିତି ବାଟରେ ଚାଲି ଯାଉଛି। ତାହେଲେ ଆମେ ହରିଙ୍କର ଅନନ୍ତ କଥା, ହରି କଥା ଅନନ୍ତ, ମୋଟାମୋଟି ହିସାବରେ ଆମେ କହୁ ହରିକଥା, କରିକଥା, ଭାତଲୁଗା ଚାରି କଥା, ଏଇ ଚାରୋଟି ଜିନିଷ ଆମର ନିଶ୍ଚିତ ଦରକାର। ହରିକଥା କହିଲେ ଆପଣମାନେ ସମସ୍ତେ ଜାଣିଛନ୍ତି ହରିଣୀ, ହରି ଅର୍ଥ ହରିଣୀ ବା ମୃଗୁଣୀ।
ହରିଣୀ,
ମୃଗୁଣୀର ବିପଦ ଭଗବାନଙ୍କର ସ୍ମୃତି ଭିତରେ ଗୋଟିଏ ଅନନ୍ତ ସ୍ମୃତି। ଯତ ସାରଭୂତଂ ତଦୁପାସନୀୟମ ହଂସ ଯଥାକ୍ଷୀର ମିବାମ୍ବୁ ମଧ୍ୟାତ। ଅଗମ ସାର ଉପନିଷଦରେ ଆପଣଙ୍କର କୁହାଗଲା, ଅନନ୍ତ ଶାସ୍ତ୍ରଂ ବହୁଧାଚ ବିଦ୍ୟା ସ୍ୱଳ୍ପସ୍ତଥାୟୁ ବହବଶ୍ଚ ବିଘ୍ନା। ଶାସ୍ତ୍ର ଆପଣଙ୍କର ଅନନ୍ତ, ବହୁ ପ୍ରକାର ମତବାଦ ଦେଇଛନ୍ତି ମୁନି ଋଷିମାନେ। ଭାରତ ହେଉଛି ମୁନି ଋଷିର ଦେଶ ବୋଲି କୁହାଯାଏ ଏଇଥିପାଇଁ।
ବାରେ ଭାରତ।
ଈଶ୍ୱରଙ୍କୁ ଜୀବ କେମିତି ପାଇବ, ସଦାସର୍ବଦା ତପସ୍ୟା କରି ଈଶ୍ୱରଙ୍କୁ ଜାଣି, ଯୋଇ ଜାନଇ ସୋଇ ଜନାଇ, ଯିଏ ଜଣେଇ ଦିଅନ୍ତି ଈଶ୍ୱରଙ୍କର ସମ୍ବନ୍ଧରେ ନିଜେ ଚେଷ୍ଟା କରି ତପସ୍ୟା କରି, ସିଏ ହେଉଛନ୍ତି ସମାଜରେ ଗୁରୁ। ତେଣୁ ଅନନ୍ତ ଶାସ୍ତ୍ର ବହୁ ପ୍ରକାର ମତବାଦ ସୃଷ୍ଟି ହେଇଛି ବିଶ୍ୱରେ। ଇଏ ସବୁଗୁଡ଼ିକୁ ଏକତ୍ରିତ କରି ଗୁରୁ ରାଗ୍ୟମ ଗରିୟସୀ, ଗୁରୁ ତାକୁ ସହଜରେ ଆପଣଙ୍କୁ ବୁଝେଇ ଦେବେ। ଯେମିତି ହାଣ୍ଡିଏ ଭାତରୁ ଆପଣ ଗୋଟିଏ ଚିପିବେ ନା ହାଣ୍ଡି ଯାକ ଚିପୁଥିବେ, ହେଇଛି କି ନାହିଁ?
ନାଇଁ ଆଜ୍ଞା, ଗୋଟିଏ ଚିପି ଦେଲେ ଜଣା ପଡିବ ହେଇଛି କି।
ଯତ ସାରଭୂତଂ ତତ୍ ଉପାସନୀୟମ, ଯତ ସାରଭୂତಂ ତଦୁପାସନୀୟମ।
ଆଚ୍ଛା।
ତେଣୁ ସାର ସାର କଥାକୁ ଆପଣମାନେ ଯଦି ଗ୍ରହଣ କରିଯିବେ, ଅନନ୍ତ କୀର୍ତ୍ତି ଭିତରେ ମୃଗୁଣୀ ଉଦ୍ଧାର ହେଉଛି ଏକ କୀର୍ତ୍ତି।
ଆଜ୍ଞା, କୀର୍ତ୍ତି।
ଆରେ ଗୋଟେ ଗର୍ଭିଣୀ ଏଣି ଆପଣମାନଙ୍କର ଚିନ୍ତା କଲା, ଗର୍ଭବାସ ହେଇଛି, ଗୋଟାଏ ପାର୍ଶ୍ୱରେ କୁକୁର ଜଗେଇଛି, ଗୋଟେ ପାର୍ଶ୍ୱରେ ସେ ଧରିଛି ଜାଲ ପକେଇଛି, ଗୋଟାଏ ପାର୍ଶ୍ୱରେ ନିଜେ ଧନୁ ଧରିକିରି ବସିଛି, ଗୋଟେ ପଟେ ନିଆଁ ଲଗେଇଛି।
ଆଜ୍ଞା। ନିଆଁ ଲଗେଇଛି ବାପାରି।
ଚାରିଆଡ଼ିକି କୁଆଡ଼େ ମୃଗୁଣୀ ଚାହିଁଲା, ସେ ବିପଦରୁ ତାକୁ ଭଗବାନ ଉଦ୍ଧାର କଲେ। ସାଙ୍ଗେ ସାଙ୍ଗେ ବର୍ଷା ହେଲା, ଅଗ୍ନି ଲିଭିଗଲା। ସର୍ପଦଂଶନ କଲା କାହାକୁ, ମାନେ ଶିକାରୀ କି।
ହଁ, ଶିକାରୀ।
ଏତେ ବଡ଼ ବିପଦ, ଏଇ ଗୋଟିଏ କୀର୍ତ୍ତି ନା? ଏତେ ଗୁଡ଼ାଏ କୀର୍ତ୍ତି ତ ଅନନ୍ତ ଶାସ୍ତ୍ର ଆପଣଙ୍କର।
ଆଜ୍ଞା।
କ'ଣ ଏଇ ଚାରି ପାଞ୍ଚଟା ତ ଆମେ ଛିଣ୍ଡେଇ ସାରିଲାଣୁ।
ଏଇଟା ହେଇଛି ଲିଷ୍ଟରେ ଅଛି ବୋଧେ।
ଆପଣମାନେ ଦେଖିବେ ଗଜ ଉଦ୍ଧାର ସେ କୀର୍ତ୍ତି ଯିଏ ଇଚ୍ଛା ସିଏ ପ୍ରତ୍ୟେକ ଭଜନରେ ଗୋଟେ ଥବ।
ହଁ, କଣ ଆଜ୍ଞା ତାକୁ ଛିଣ୍ଡେଇ
ଗଜ ଉଦ୍ଧାର ଆଉ ଦ୍ରୌପଦୀଙ୍କୁ ଲୁଗା ଦବା, ହରିକଥା କରିକଥା ଭାତଲୁଗା ଚାରି କଥା। ଭାତ ଦବା ଗୋଟେ ଜିନିଷ ଅଛି। ସୁଦାମ ଦରିଦ୍ର ଖାଲି ଭାତ ପାଇଁ ବ୍ୟାକୁଳ ହେଇକିରି ହରିଙ୍କ ପାଖକୁ ପଳେଇଲେ।
ଆରେ।
ସେ ପୁରା ସମ୍ପୂର୍ଣ୍ଣ ଭାତ କେତେ ଦେଲେ ଯେ ସାରା ଜୀବନ ଯେମିତି ତାଙ୍କର ଆଉ ସରିବନି।
ସରିଲାନି ତ ଆଉ କଣ?
ବୁଝିହେଉଛି? ଏମିତି ଅନେକ କୀର୍ତ୍ତି ଭିତରେ ହରିକଥା କରିକଥା ଭାତଲୁଗା ଚାରି କଥା, ଏଇ ଚାରି କଥାକୁ ଆମେ ଶ୍ରେଷ୍ଠ ହିସାବରେ ଗ୍ରହଣ କରିଛୁ। ତେଣୁ ମୋର କହିବାର ତାତ୍ପର୍ଯ୍ୟ, ଏ ଯେଉଁ ଚାରୋଟି କଥା ଭିତରେ ଆମେ ସମସ୍ତେ ସୀମିତ ହେଇ ରହିଲୁ ନା, ଏଇ ଚାରିଟା କ'ଣ କଥା, ଆଉ କିଛି କଥା ନାହିଁ ଆଜ୍ଞା? ଏ ଚାରୋଟି କଥାରେ ଗୁରୁତ୍ୱ ଦିଆଯାଇଛି। ଯତ ସାରଭୂତମ ତତ୍ ଉପାସନୀୟମ। ଏଇ ଚାରୋଟି ହେଉଛି କେବଳ ସାର କଥା। ସେମିତି ଗଜ ଉଦ୍ଧାର କଥା, ଗଜରାଜ ଚିନ୍ତା କଲା, ଗୋଟେ ପଦ ଗାଇ ଦଉଛି। ଅରେ ଗଜରାଜ ଚିନ୍ତା କଲା ଥାଇ ଘୋର, ଏ ଚକ୍ର ପେଶି ନକ୍ର ନାଶି ଉଦ୍ଧରିଲେ ଆପଣ, ଆହେ ନୀଳ ଶୈଳ ପ୍ରବଳ ବାରଣ ପ୍ର ଇଏ ମୋ ଆରତ ନଳିନୀ ଜୀବନକୁ କଲ ଦଳନ ଆହେ। ତେଣୁ ଗଜରାଜକୁ ଗଳେ ଜଳେ ଗ୍ରାହ ଗ୍ରାସିବା କାଳେ ଗଜ ଉଦ୍ଧାର ହେଉଛି ଏକ ଶ୍ରେଷ୍ଠ କୀର୍ତ୍ତି ବୋଲି ଆମେ ଧରିଛୁ। ହରିକଥା କରିକଥା ଭାତଲୁଗା ଚାରି କଥା, ଦ୍ରୌପଦୀଙ୍କି ଲୁଗା ଦିଆ କୋଉ ଗୀତରେ ଭଜନରେ ଆପଣଙ୍କର କବିମାନେ ନ ଦେଇଥିବେ ନା?
ଚାରି କଥା। ଆଜ୍ଞା।
ସମସ୍ତଙ୍କର କ'ଣ ସେଇ ଗୋଟିଏ ଖାଲି ଦିଶିଲା ନା?
ଆଉ ସେଇ ଗୋଟାକ ଅଛି ଆଗରେ।
ରେ ନାଇଁ ନାଇଁ, ସଂସାରରେ ମାତ୍ର ଚାରୋଟି କଥା ହେଉଛି ଯତ ସାର ଭୂତମ, ଭୂତ ଅର୍ଥ ପ୍ରାଣୀମାନଙ୍କ ପାଇଁ, ହରିକଥା କରିକଥା ଭାତଲୁଗା ଚାରି କଥା।
ଆଚ୍ଛା।
ତେଣୁ ଦ୍ରୌପଦୀଙ୍କର ଲୁଗା ଦିଆ ଦେଇ ବେପାର ଆପଣମାନେ ଦେଖିବେ କେତେ ଲୁଗା ସେ ଭିଡ଼ିଲେ।
ବାପାରେ।
ଦୁଶାସନ ଯେତେବେଳେ ନିର୍ଦ୍ଦେଶ ପାଇ ଦୁର୍ଯ୍ୟୋଧନଙ୍କର ବିବସନା କରିବାକୁ ଚେଷ୍ଟା କଲେ, କୋଟି କୋଟି ଲୁଗା ଖାଲି ଗଦା ହେଲା।
ବାପାରେ, ଗାଣ୍ଠି।
ଆପଣମାନେ କିଏ ଚିନ୍ତା କଲେ କି ଜଣେ ସ୍ତ୍ରୀ ଲୋକ ଲୁଗା ପିନ୍ଧିଥିବେ, ଲୁଗାର ଭିତର ଭାଗରେ ଯଦି ଲୁଗା ଜଏଣ୍ଟ ନ ହବ, କାହାକୁ ନେଇକିରି ଲଗେଇଲେ କୋଉ ଟେଲରକୁ ସେ କଥା ପରେ ଦେଖିବା।
କଣ ଚିନ୍ତା କରିବା? ଆଜ୍ଞା। ହଁ, ସେ କଥା ପରେ।
ଭିତର ପଟେ ସିନା ଲୁଗା ଜଏଣ୍ଟ ଅଧିକ ହେଲେ ଆପଣ ବାହାରୁ ଯେତେ ଭିଡ଼ିବେ ସେ ଉଲଗ୍ନ ହବନି।
କେମିତି ଆଉ ସେ ଦେଇକି ରହିବ ଆଉ।
ଆଚ୍ଛା, ବାହାରେ ଲୁଗା ଗୁଡାକ ଯେତେ ସିଲେଇ ହବ ତାକୁ ତ ଭିଡ଼ିଲେ ସରିଯିବ, ସରିବାଟା ତ ଭିତରେ ଯେତିକି ଥିବ ସେତିକି।
ଆଜ୍ଞା। ହଁ, ସିଏ ରହିବ ସରି। ହଁ।
ତେଣୁ କେତେବେଳେ ଭିତର ପଟେ କେମିତି ଲୁଗା ନେଇକିରି ସିଲେଇ କଲେ ଭଗବାନ? ଭଗବାନ କେତେବେଳେ କପଟାଚାର କଥା ଶାସ୍ତ୍ରରେ ଲେଖିନାହାନ୍ତି ଆଜ୍ଞା।
ବିଲକୁଲ ନାହିଁ।
ଶାସ୍ତ୍ରରେ ଗୋଟା ଢୁସ୍ କରିଦେଲା ବେଳକୁ କ'ଣ ଏମିତି ଗୋଟା ହାତ ଉଡ଼େଇ ଦେଲା ବେଳକୁ ସାରଥିଆ ଯେମିତି ପାଉଡର ଉଡୁଥିବ, ଭଗବାନ ଚାଲ ଚମ୍ପଟ ବିଦ୍ୟା କେତେବେଳେ କାହାକୁ ଶିଖେଇ ନାହାନ୍ତି।
ନାଇଁ, ସେ କାମ ଭଗବାନଙ୍କର।
ଯଦି ଶିଖେଇଥାନ୍ତେ ତା ତଳେ ଲେଖିଥାନ୍ତେ ଏଇ ଶ୍ଲୋକକୁ ପଢିଦେଲେ ମାନେ ଗୋଟାଏ ପଇସାରୁ 20 ପଇସା ହେଇଯିବ।
ଆଜ୍ଞା। ମୋ ବାଲୋ।
ସେମିତି ସେ ବେପାର କାହାକୁ ଶିଖେଇ ନାହାନ୍ତି କି ଟାଉଟରୀ ବିଦ୍ୟା ଶାସ୍ତ୍ର ଭିତରେ ନାହିଁ।
ନାଇଁ, ସେ ଧନ୍ଦା ତ ସେ ଜାଣନ୍ତିନି ଆଉ।
ଶାସ୍ତ୍ରରେ ଶାସନର ଉପଯୋଗୀ ଯିଏ ସିଏ ହେଉଛି ଶାସ୍ତ୍ର, ନାଇଁ କି?
ଆଜ୍ଞା।
ତା ଦେହରେ କପଟ ଥିବ କି? କହିଲେ କପଟ ଧର୍ମ ଯହିଁ ନାହିଁ ସ୍ୱଭାବେ ଶାସ୍ତ୍ର ସେ ବୋଲା, ସ୍ୱଭାବେ କପଟ ଧର୍ମ ଯହିଁ ନାହିଁ ସ୍ୱଭାବେ ଶାସ୍ତ୍ର ସେ ବୋଲାଇ। ଯେତେବେଳେ ମଣିଷ ବେଦ ବୁଝିବା ପାଇଁ ଅକ୍ଷମ ହେଲା, ମୁନି ଋଷିମାନେ ଚିନ୍ତା କଲେ ଜୀବର ଆଉ ନିସ୍ତାର ହେଇପାରିବନି, କ'ଣ କରିବା, ଜୀବ କେମିତି ନିସ୍ତାର ହବ ବୋଲି ମୁନି ଋଷିମାନେ ବେଦାନ୍ତ ତିଆରି କଲେ। ଚାରି ବେଦ ପାଇଁ ଚାରି ବେଦାନ୍ତ।
ଶତପଥ ବ୍ରାହ୍ମଣ, ଯାହାକୁ ବ୍ରାହ୍ମଣ ଗ୍ରନ୍ଥ ବୋଲି କୁହାଗଲା, ତୈତରୀୟ ବ୍ରାହ୍ମଣ, ଗୋପଥ ବ୍ରାହ୍ମଣ, ଐତରୀୟ ବ୍ରାହ୍ମଣ, ଚାରି ବେଦର ଚାରି ବେଦାନ୍ତ ତିଆରି କରାଗଲା। ୟାକୁ ବି ମଣିଷ ବୁଝିଲାନି, ଭଲ ଲାଗିଲାନି। ଆଏ କ'ଣ ଗୋଟେ ବହି କର, ଯୋଉଠିକି ଗଲେ ଗୋଟେ ଗାୟକ ବହି କରୁନାହାନ୍ତି, କ'ଣ ଗୋଟେ ଆଲୋଚନା ଚଲେଇଛନ୍ତି ବୋ।
ଗୋଟା କଣ ଧାରା କରୁନାହାନ୍ତି?
ମାନେ ଆମେ ଚୁଙ୍ଗୁଡ଼ି ମାଛର କୁଟୁମ୍ବ କହିକିରି ବଜା ବସେଇକିରି କୋଟି କୋଟି ଯିବ ଚଣ୍ଟି ଚିପିଲା ଭଳିଆ, ଆମକୁ ସେମିତି ନାଟକ ହେଲେ ଆମ ଆଡ଼ିକି ଶୁଆଇବ। ଆମେ ଯଦି କହିବୁ ଜୀବ ମାରିବା ମହାପାପ, ନା କ'ଣ ଗୋଟେ ଗାୟକ କହିଲେ ଜୀବ ମାରିବା ମହାପାପ, ଇଏ ଜମା ଖାଉନାହାନ୍ତି ମାଛ, ଆଉ ଗୋଟା ପଳେଇ ଯାଇଛନ୍ତି ଆଉ ବୁଝିହେଉଛି। ଏମିତି ଆମକୁ ସେଟା ଖରାପ ଲାଗିବ। ମାତୃବତ ପରଦାରସୁ ପରଦ୍ରବ୍ୟସୁ ଲୋଷ୍ଟ୍ରବତ, ଚାଣକ୍ୟ ଲେଖିଲେ, ପରର ଜିନିଷ ପାଇଲେ ଗୋଡ଼ି ମାଟି ଭଳି ଜ୍ଞାନ କରି ସେ ସୁନା ଜିନିଷକୁ ତାକୁ ଫେରେଇ ଦିଅ। ଶାସ୍ତ୍ର ଗର୍ଜନ କରିକିରି କହୁଛି, ଆମକୁ ଫେରେଇବାକୁ ଭଲ ଲାଗିବନି, 5 ଟଙ୍କା ପାଇଲେ ପକେଟରେ ପକେଇ ଦେଇଥିବା।
ଭଲ କଥା ଚା।
ଏଗୁଡ଼ା କ'ଣ ଗୋଟା କହୁଛେ କି ପର ଜିନିଷ, ପର ଜିନିଷ କ'ଣ ଆମର ନୁହଁ? ଲୋକ ଆପଣଙ୍କର ଏମିତି କହିବେ। ଶାସ୍ତ୍ର ଆପଣଙ୍କର ଭାରି ଅଡ଼ୁଆ ବୋଲି ଲୋକମାନଙ୍କୁ ଭଲ ଲାଗିଲାନି, ବେଦାନ୍ତ ଚଳିବନି ନା, ତାହେଲେ ଉପନିଷଦ ତିଆରି କରିଦେବା। ମୁନି ଋଷିମାନେ ଉପ ଅର୍ଥ ନିକଟ, ନିଷଦ ଅର୍ଥ ବସିବା, କେମିତି ଜୀବ ବସିବ ଈଶ୍ୱରଙ୍କ ପାଖେ ବୋଲି ତିଆରି କଲେ ଉପନିଷଦ।
ଉପନିଷଦ।
ଇଏ ଶ୍ଲୋକ ଗୁଡ଼ିକ ବେଦ ଠାରୁ ଗଡ଼ି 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 ପୋଏମ ଆକାରର ହେଇଗଲା, ମାନେ ଓଡ଼ିଆର ଗୀତ ଭଳିଆ ସଂସ୍କୃତର ବି ଗୀତ। ଯାହା ହଉ ୟାକୁ ପଢିବେ କାଳେ ଲୋକ, ସେଥିରେ ବି ଲୋକଙ୍କର ମୁଣ୍ଡ ଚଳିଲାନି।
ଏ ବାପା, ମୁଣ୍ଡ ତ ପଶିଲାନି ଆଉ।
ମୁନି ଋଷିମାନେ କହିଲେ କେମିତି ଏମାନେ ଉଦ୍ଧାର ହେବେ? ମୁନି ଋଷିର ଦେଶ କାହିଁ ଭାରତ ବର୍ଷ କୁହାହଉଛି? ତପସ୍ୟା କରି ଈଶ୍ୱରଙ୍କୁ ଜାଣି ଯୋଇ ଜାନଇ ସୋଇ ଜନାଇ, ଗୁରୁ ରୂପରେ ସେ ଜଣେଇ ଦଉଛନ୍ତି। ଆରେ ପିଲେ, ତମକୁ ଭଲ ଲାଗିବ ପର ଝିଅ ପିଲାର ଚୁଟି ଭିଡ଼ିବାକୁ? ମୁଁ ଗୋଟା ଚୁଟି ଭିଡ଼ା ଭିଡ଼ିରେ ପୁରାଣ ଲେଖିଦଉଛି, ମହାଭାରତ ଲେଖିଦେଲେ। ଆପଣ ଦେଖିବେ ଜଣେ ମୁସଲମାନ ଭାଇ କହିଲା, ମାନେ ପୁରାଣ ଶୁଣିବ ବୋଲି ତାର ଇଚ୍ଛା ହେଲା, ସେ ଚୂନ ବିକା ବିକି କରେ। କିଛି ବାଟ ଯିବା ପରେ ଗୋଟେ ଗାଁରେ ତାର ବି ବନ୍ଧୁ ହେଇଗଲେ। ଏବେ କ'ଣ ଆମ ମୁସଲମାନ ଭାଇ ସାଙ୍ଗରେ ଆମେ ମିଶୁନେ କି? ଗୋଟେ ଗାଁରେ ମହାଭାରତ ଚାଲିଥାଏ, ସେମାନେ କହିଲେ ଆରେ ଭାଇ, ତମର ତ ସଦାବେଳେ କୋରାନ ପଢୁଛ, ଆମ ଟିକେ ମହାଭାରତ ଶୁଣ। 10-15 ଦିନ ସେ ମୁସଲମାନ ଭାଇ ପୁରାଣ ଶୁଣିଲେ, ଘରକୁ ଫେରିଲେ। ତାଙ୍କ ସ୍ତ୍ରୀ ପଚାରିଲେ, ହଏ ଡିବି ଲଗେଇଲେ ଯେମିତି ଚାଟ ବିକ୍ରି ହଉଛି ଏବେ ରାତିରେ, ତମର କ'ଣ ଚୂନ ବିକ୍ରି ରାତିରେ ହଉଛି?
4ଟା ବେଳେ ଆସିବା ଲୋକ କଣ ରାତି 9ଟା ହେଲାଣି?
ସେ ସେତିକି ବେଳେ କହିଲେ, ମୋର ତ କେତେ ହିନ୍ଦୁ ସାଙ୍ଗ ହେଇଗଲେଣି, ତାଙ୍କ ମହାଭାରତ ଗାଁରେ ଚାଲିଥିଲା ତ ମୁଁ ଶୁଣୁଥିଲି ଆଉ। ନା କ'ଣ ତାଙ୍କ ମହାଭାରତ ଆମ କୋରାନ ଭଳିଆଟି?
ନାଇଁ, କଣ କେମିତିକା?
ସେ ମୁସଲମାନ ଭାଇ କହୁଛି, ମୁଁ ଏତିକି ମହାଭାରତରୁ ଶିଖିଲି। କହିଲେ ଅନ୍ଧା କା ଅନେଶ୍ୱତ ପଣ୍ଡୁଆ କି ପାଞ୍ଚ, କାଲିଆ କି ନଟର ପଟର ଜମିନି କେ ବାତ। ତାଙ୍କ ମହାଭାରତ ଗୋଟା ଅନ୍ଧା କିଏ ଅଛି? ରାଜା ହେଇଛି ତମର ଅନ୍ଧ। ତମେ କିଏ ପଚାରିଲେ କି ଗୁରୁଦେବ, ଗୋଟା ଅନ୍ଧ କେମିତି ରାଜା ହେଲା? ଆରେ ଆମ ଗାଁ ଗାଈ ଜଗା ପିଲା ଯଦି ଅନ୍ଧ ହଉଛି, ଆର ତାର ଗାଈ ଖାଇଯାଉଛି, କୋଟି କୋଟି ପ୍ରଜାଙ୍କୁ ଚଳେଇବ କେମିତି ମହାଭାରତର ଧୃତରାଷ୍ଟ୍ର ଅନ୍ଧ? ଇଏ ମହାଭାରତ ବନ୍ଦ କର ବୋଲି କିଏ କହିଲ କି ଜାଣିବାକୁ ଚାହିଁଲ କାହିଁକି ଏମିତି ଲେଖା ହେଇଛି? ନା ଧୃତରାଷ୍ଟ୍ର ଅନ୍ଧ, ନା ଧୃତରାଷ୍ଟ୍ର ଅନ୍ଧ କହିଲା ବାଲା ଧୃତରାଷ୍ଟ୍ର। ଆଜି ଧୃତରାଷ୍ଟ୍ର ଅନ୍ଧ ହେଇକିରି ଯେତେବେଳେ ରାଜଗାଦିରେ ବସିଛନ୍ତି, ଏମିତି ପ୍ରଜାମାନଙ୍କୁ ପାଳୁଛନ୍ତି। ଜୟ ସିଆବର ରାମଚନ୍ଦ୍ର କି। ଏତିକି ବେଳେ ଘୋଡ଼େଇ ଦେବୁ, ଯେତେବେଳେ ଆମକୁ ନ ଆସିବ, ଭିଡ଼ ଭାଡ଼ ପଡ଼ିବ, ଜୟ ସିଆବର ରାମଚନ୍ଦ୍ର କି, ନହେଲେ ବୋଲ ଆନ୍ଦେ କବାର ହରି ବୋଲ।
ସେଇଟା ଆଜ୍ଞା ସେଇଟା ଆଜ୍ଞା ଘୋଡ଼ଣୀ, ଘୋଡ଼ଣୀ।
ନା ହଇରେ, ଠକାମି ବେପାର ଆଉ କେତେ ଦିନ ଚାଲିବ? ଲୋକ ପୁରାଣରୁ କାହିଁକି ଦୂରେଇଲେଣି? ପୁରାଣ ବେଦର ରହସ୍ୟ।
ଦେଖରେ ବାପା।
ବେଦୁ ହୋଇଲା ନାନା ଗତି, ତା ତତ୍ତ୍ୱ କେହି ନ ଜାଣନ୍ତି। ୟାକୁ ଜାଣିବା ପାଇଁ ଆପଣ ଚେଷ୍ଟା କଲେନି, ଆପଣ ମାନ୍ୟତେ ନ ଦିଅତେ। ହଁ, ଅନ୍ଧ ଲେଖା ହେଇଛି, ଅନ୍ଧ ଲେଖା ହେଇକିରି ଥାଉ। ଅରେ ଗୋଟେ ଝିଅ ପିଲାର ଲଙ୍ଗଳା କରାହଉଛି ସଭାରେ, ତମେ କିଏ ପଚାରିଲ ଗୁରୁଦେବ ଲଙ୍ଗଳା କରିବା କଥା କାହିଁ ମହାଭାରତରେ ଲେଖା ହେଇଛି? କାହିଁ ପଚାରିବ? କାଳେ କରିବାକୁ ପଡ଼ିବ। ପଚାରିଆନି କି ମାତୃବତ ପରଦାରସୁ ଶୁଣିଆନି, ଝିଅ ପିଲା ପଛରେ ଗୋଡ଼େଇ ପାରିଆନି, ଚୁଙ୍ଗୁଡ଼ି ମାଛର କୁଟୁମ୍ବ କହିକିରି ବଜା ବସେଇଆନି, ଜୀବ ମାରିଣ ମାଂସ ଖାଇ ସେ ଜୀବ ବୈକୁଣ୍ଠେ ବସେଇ ମୁଁ ତଳକୁ ଯାଇ ବୋଲିକିରି ୟାକୁ କରିବାକୁ ପଡ଼ିବ, ନ ଖାଇବାକୁ ପଡ଼ିବ, ଛାଡ଼ିବାକୁ ପଡ଼ିବ।
ହେ ବାପା।
ବୁଢ଼ା କହୁଛି ଶୁଖୁଆ ପାଣି ଟିକେ ଦରକାର ହଉଛି ମଲା ବେଳକୁ, ମହାପ୍ରସାଦ ଭାବୁନି ତ? ଅଭ୍ୟାସଗତ ଜୀବନ ସାରା ଚିଙ୍ଗୁଡ଼ି ମାଛର କୁଟୁମ୍ବ କହିକିରି ଖାଇଲ, ମଲା ବେଳକୁ ସେଇ ଶୁଖୁଆ ପାଣି ଲୋଡ଼ିବ, ମହାପ୍ରସାଦ ତମର ଇଚ୍ଛା ହବନି। ତେଣୁ ଅଭ୍ୟାସ ବଳେ ଶିଶୁ ଯଥା ପଡ଼ି ଉଠଇ କହେ। ଅଭ୍ୟାସ ଏପରି ସାମର୍ଥ ଅସାଧ୍ୟ ସାଧ୍ୟ କରେ ସେ ତ।
ଅସାଧ୍ୟକୁ ସାଧନ କରିପାରିଥାନ୍ତେ ଆପଣ ଚାହିଁଥିଲେ ସମସ୍ତେ ଭାଗବତ ପଢିକିରି, ପୁରାଣ ପଢିକିରି। ସେ ମୁସଲମାନ ଭାଇ କହିଲା, ଗୋଟା ଅନ୍ଧା କିଏ ଅଛି ମହାଭାରତରେ ମୁଁ ଶୁଣିଲି, ତାର 99ଟା ପୁଅ।
ହଁ, ଦେଖରେ ବାପା।
ନା କେତେ ଛୁଆ ସେ କେତେବେଳେ ଜନ୍ମ କଲା କିରି କିଏ ପଚାରିଲେ କି?
ନା ଆଜ୍ଞା।
ନା ତା ବୋଉ ଗୋଟା ବଡ ମାଉଁସ ପିଣ୍ଡୁଳା ମହାଭାରତରେ ଲେଖା ହେଇଛି ଜନ୍ମ କରିଦେଲା, ତାକୁ ହାତୀ ଭଳିଆ କାନରେ ବିଞ୍ଚି ବିଞ୍ଚି କିରି ସେ ତ ଛୁଆ ଫୁଟେଇଲା।
ହଁ। ହଁ।
ଆଉ ନା ରେ ତମେ କିଏ ପଚାରିଲ କି ଗାନ୍ଧାରୀ କଣ କୁକୁଡ଼ା ବୋଲି?
ଗଲା ଇନ୍ତୁଡ଼ି।
କାହିଁ ପଚାରିଆ, କାହିଁ ଏଥିରେ ଅସୁବିଧାରେ ପଡ଼ିଆ, ସେ ତାର ଲେଖା ହେଇଛି ଲେଖା ହଉ।
ଗଲା ଖସିଲେ ଆଉ।
ତେଣୁ ଅନ୍ଧା କା 99 ପଣ୍ଡୁଆ କି 5, ଗୋଟା ପଣ୍ଡୁଆ କିଏ ମହାଭାରତରେ ଅଛି ଓଡ଼ିଆଙ୍କର, ହିନ୍ଦୁଙ୍କର, ତାର 5ଟା ପୁଅ।
ହଁ, ସିଏ କଣ? ହଁ। ହଁ।
ଗୋଟା କାଲିଆ କିଏ ଅଛି, ସେ ସବୁ ନଟର ପଟର କରୁଛି।
ବାପା ମାଷ୍ଟରଟା ତ ସେ।
କାଲିଆ କି ନଟର ପଟର ଜମିନ କେ ବାଦ ବିଲବାଡ଼ି କେସ୍ ନେଇକିରି, ଆରେ ତାଙ୍କ ସ୍ତ୍ରୀ କି ସେ 5 ଜଣଙ୍କର ସ୍ତ୍ରୀ କି 100 ଭାଇ ତ ବଳୁଆ ନେଇକିରି ଉଲଗ୍ନ କଲେ।
ହଁ।
ଆଉ ଆମକୁ ଯେମିତି ଦେଖିବାକୁ ଭଲ ଲାଗୁଛି, ଶୁଣିବାକୁ ନାଟକ ଫୁଟୁଛି, ଆମେ ଯେମିତିଆ ଚଲେଇଛୁ ଆମକୁ ଭଲ ଲାଗୁଛି ଝିଅ ପିଲାର ଚୁଟି ଭିଡ଼ିବାକୁ ଏକୁଟିଆ ଦେଖିଦେଲେ।
ଆହା। ହଁ।
ବୁଢା ହେଲାଣି ପଛେ ଟିଭିରେ ବସି ପଡୁଛି ଯେତେବେଳେ ତୁଳସୀ କହିକିରି 20ଟା ସ୍ୱାମୀ, ଆଉ ବୁଢାକୁ ପାଲା ଦେଖିବାକୁ ଭଲ ଲାଗୁନି।
ନାଇଁ, ତା ହିଟ୍ କମୁଛି ଆଉ।
ତେଣୁ ଶାସ୍ତ୍ର ପଢିବାଟା ନିଷ୍ଫଳ ଯାର ନାହିଁ ବିବେକ, କହିଲେ ପାଏ କି ସୁସ୍ୱାଦୁ ଖଡ଼ିକା ଚାଖି ପାକ। ତେଣୁ ହେ ମୋର ଜ୍ଞାନୀ ଗୁଣୀ ବିବେକୀ ପଣ୍ଡିତ ମାନେ, ଶାସ୍ତ୍ର ପଢିବାଟା ନିଷ୍ଫଳ ଯାର ନାହିଁ ବିବେକ, ପାଏ କି ସୁସ୍ୱାଦୁ ଖଡ଼ିକା ଚାଖି ପାକ।
ତାଖେ ପାକ ଅନେକ।
ଉତ୍କଳମଣି ଗୋପବନ୍ଧୁଙ୍କ ଭାଷାରେ ଶାସ୍ତ୍ର ଖାଲି ପଢିଦେଲେ ହବନି, ତାକୁ ଜାଣିବାକୁ ପଡିବ, ବୁଝିବାକୁ ପଡିବ।
ହଁ। ହଁ।
କହିଲେ ଜାଣି ବୁଝିଲେ ତୁଟେ ମାୟା ସେ ହରି କରେ।
କରେ ଦୟା ହରି କରେ କରେ ଦୟା ହରି କରେ କରେ ଦୟା।
ତେଣୁ ସବୁ ସାର ସାର କଥାକୁ ଯିଏ ବୁଝେଇ ଦେବେ ସମାନେ ଗୁରୁ ସେଇ।
ହଁ। ଏ ବାପା ଗୁରୁ ସେଇ ରେ।
ନା ସାର କଥା ବୁଝେଇଲା ବେଳକୁ ଗୁରୁ ଯଦି ଚାଲ ଚମ୍ପଟ ବିଦ୍ୟା ଦେଖେଇବେ, କାହିଁ ଭାଗବତରେ ତ ଏମିତି ଚାଲ ଚମ୍ପଟ ବିଦ୍ୟା ନାହିଁ ଆଜ୍ଞା। କପଟ ଧର୍ମ ଯହିଁ ନାହିଁ ସ୍ୱଭାବେ ଶାସ୍ତ୍ର ସେ ବୋଲାଇ।
ବୋଲାଇ।
ଭାଗବତ ଗର୍ଜନ କରି କହିଲେ ପରମ ଶାସ୍ତ୍ର କପଟାଚାର ଯୋଉଥିରେ ନାହିଁ ସମାନ ଶାସ୍ତ୍ର ସେଇ।
ଆଜ୍ଞା। ହଁ। ସେଇ ରେ ବାପା ଶାସ୍ତ୍ର।
ତାହେଲେ ଆପଣ କହିଲେ ଦେଖି ଲୁଗା କେମିତି କୋଟି କୋଟି ଦିଆ ହଉଛି।
ହଁ। ହଁ, କେମିତି ଦିଆ ହେଲା?
ପୁଣି ମହାଭାରତରେ ଲେଖା ହେଇଛି ବିବିଧେଇ ସୁବସ୍ତ୍ରେଇ, ନାନା ପ୍ରକାର ଭଲ ଭଲ ଲୁଗା ଭଗବାନ ଦେଲେ।
ହଁ। ପା।
ମତେ ତ ଜଣେ ଲୋକ ଲଙ୍ଗଳା କରିକି ଲୁଗାକୁ ଚିରିକିରି ଫୋପାଡୁଛି। ମହାଭାରତରେ କେମିତି ବ୍ୟାସଦେବ ଲେଖିଲେ ବିବିଧେଇ ସୁବସ୍ତ୍ରେଇ, ଉତ୍ତମ ଉତ୍ତମ ଲୁଗା ଖାଲି ଭଗବାନ ଦେଲେ। ନା ରେ କେଜାଣି ଦଉଥିବେ ତ ସେ ଦେଇ ଦେଉଥିବେ ଦାତା, ୟାଙ୍କର ଦୁଶା ଭିଡ଼ିକିରି ଛିଣ୍ଡଉଛି ବୋଲି କଣ ଭଗବାନ ଜାଣିପାରୁଛନ୍ତି?
ହଁ, ହେଇତ। କି କଥା?
ଭଗବାନ ଜାଣିପାରୁନାହାନ୍ତି ବୋଧେ। ତେଣୁ ହେ ମୋର ଜ୍ଞାନୀ ଗୁଣୀ ବିବେକୀ ପଣ୍ଡିତ ମାନେ, ଆପଣ ଦେଖିବେ ମହାଭାରତରେ ଗୋଟାଏ ଝିଅକୁ ଲଙ୍ଗଳା କଲା ବେଳେ କୋଟି କୋଟି ଲୁଗା ଦିଆ ହଉଛି, ସରୁନି।
ଆଜ୍ଞା। ହଁ। ହଁ।
ରାମାୟଣରେ ଦେଖିବେ ହନୁମାନ ଲାଙ୍ଗୁଡ଼ରେ ଯେତେ ଲୁଗା ଲଗେଇଲେ ବି ପାଉନି।
ଏ ବାପା ତାକୁ ପାଉନି।
ନା ରେ କଣ ଗୋଟେ ସେଟିଂ କରିଛନ୍ତି ଆଜି ଗାୟକ ବୋଧେ।
ଜଣା ପଡୁଛି ବୋଧେ ଦିନ ଯାକ ବସି ସେଟ୍ ହେଇଛି।
ଆରେ ରାମାୟଣରେ ଲୁଗା ଗୁଡେଇ ଗୁଡେଇକିରି ପାଉନି, ଲଙ୍କା ଯାକର ଲୁଗା ସରିଗଲା ପଛେ ଆଦୌ ପାଇଲା ଆଜ୍ଞା।
ପାଉନି। ଆଜ୍ଞା, ତା ଲାଙ୍ଗୁଡ଼କୁ ପାଇଲାନି ଆଉ।
ଏଠି ଆପଣମାନେ ଦେଖିବେ ଯେତେ ଲୁଗା ଭିଡା ଚାଲିଛି ତାଙ୍କ ଲୁଗା ସରୁନି।
ହଁ। ଆଜ୍ଞା। ସରୁନି ବାପା, ଏଠି ବଳୁଛି ଆଉ।
ନା କଣ କିରି ଏ କଥା?
ୟା ଭିତରେ ଗୋଟା କଣ ଅଛି?
ନା ମାନ୍ୟତେ ନଦୀୟତେ ପୁରାଣରେ ତ ଲେଖା ହେଇଛି, ଶୁଣ ଖାଲି ବସ। ନା ରେ ଗାଁରେ ତ ଆମେ ଏତେ ଦିନ ଲଗେଇକିରି ଅରୁଆ ଶେଷକୁ କଲୁ।
ହଁ।
ନା ରେ ଅରୁଆ କଲ ତମରି ଭଳିଆ ଲୋକ ତମକୁ ପୁରାଣ କହିଲା।
ଆଜ୍ଞା।
ତେଣୁ ସିଏ ଆଉ ଭଲ, ସିଏ ସିନା ଭଲ ଜାଣିଥିଲେ ବୁଝେଇ ଦିଅନ୍ତା।
ସିଏ ତ ଜାଣିଛି।
ଯୋଇ ଜାନଇ ସୋଇ ଜନାଇ।
ହଁ।
ତେଣୁ ଏମିତିଆ ଗୁରୁ ଆମେ ଜୀବନ କାଳ ଭିତରେ କରିବା।
ହଁ।
କହିଲେ ଯେ ଗୁରୁ ଜାଣେ ବେଦ ତତ୍ତ୍ୱ ନିର୍ଗୁଣ ଆତ୍ମଜ୍ଞାନେ ରତ।
ନିର୍ଗୁଣ ଆତ୍ମା ଜାନେ ରତ, ନିର୍ଗୁଣ ଆତ୍ମା ଜାନେ ରତ।
ଯେ ଗୁରୁ ଜାଣେ ବେଦ ତତ୍ତ୍ୱ ନିର୍ଗୁଣ ଆତ୍ମଜ୍ଞାନେ ରତ, ତମେ ସେମିତିଆ ଗୁରୁ କରିବା ଆବଶ୍ୟକ।
ହଁ।
ବୁଝିହେଉଛି?
ହଁ।
ତେଣୁ ଭଗବାନ ବିଶ୍ୱ ପିତାଙ୍କର ଚରିତ ଭିତରେ ଆମେ ଅନେକ ଚରିତ ଶୁଣିଛୁ, ଗୋଟେ ଲୁଗା କଢା ଚରିତ ନାଇଁ କି ଆଜ୍ଞା?
ଆଜ୍ଞା। ହଁ।
ସେମିତି ଆପଣ ଦେଖିବେ ସତ୍ୟଭାମାଙ୍କର ଚରିତ।
ଆଜ୍ଞା।
ଚମ୍ପୁ ସାହିତ୍ୟରେ କବି ସୂର୍ଯ୍ୟ ବଳଦେବ ରଥ କହିଲେ ସତ୍ୟା ମତ୍ୟା ନୟତ ଜହ ଭୁବମ ମରତରୁ ସ୍ୱର୍ଗତ ନର୍ଗଳୌଜା। ଆଉ ଗୋଟିଏ କୀର୍ତ୍ତି ପୁରାଣରେ ଲେଖା ହେଇଛି ସତ୍ୟଭାମା ବୋଲିକିରି ଭଗବାନ କୃଷ୍ଣଙ୍କର ଗୋଟିଏ ସ୍ତ୍ରୀ ଥିଲେ।
ହଁ।
ପୁରାଣରେ ଆପଣଙ୍କର ଲେଖା ହେଇଛି ଆଜ୍ଞା କୃଷ୍ଣଙ୍କର କେତେ ସ୍ତ୍ରୀ?
16,000
16,108 ସ୍ତ୍ରୀ। ନା କାହା ଘରୁ କେତେ ଝିଅ ସେ ଆଇଲେ କିରେ?
ଏ
ଏତେ ହିସାବ କିଏ ରଖିଛ?
ନା ଗୋଟାଏ ଶ୍ଲୋକରେ ଲେଖା ହେଇଛି ବୋଲି ଦଉଛି।
ସବୁ ଯାକ?
ହଁ।
ତାହେଲେ ତ ବଢିଆ କଥା।
କଲେ ମଣିମୟ ମକର ମନୋହର କୁଣ୍ଡଳ।
ମନୁ ଗତ ମୁନି ମନୁଜ ପରି ଅସୁରା ଏ ମଣିମୟ ମକର ମନୋହର କୁଣ୍ଡଳ। ମଣିମୟ ମକର ମନୋହର କୁଣ୍ଡଳ ମଣ୍ଡିତ ଗଣ୍ଡ ମୁଦାରମ ପୀତ ବସନ ମନୁ।
ହଁ, ମନୁ।
ମନୁ କନ୍ୟା 4000, ମନୁଜ କନ୍ୟା 4000, ସୁରାସୁର ବର ପରିବାରମ।
4000। ହଁ, 8000। ହଁ।
ସୁର କନ୍ୟା 4000, ଅସୁର କନ୍ୟା 4000, 16,000 ସ୍ତ୍ରୀ କୃଷ୍ଣଙ୍କର ପାଇଗଲେ।
ଆଜ୍ଞା, ହେଇଗଲା 16,000। ହଁ, ହେଇଗଲା।
ତାପରେ ନାରକାସୁରକୁ ବଦ୍ଧ କରି 100 ସ୍ତ୍ରୀ ଆଣିଥିଲେ, ସେଠୁ ବିବାହ କରିଥିଲେ ନାରକାସୁରପୁରରୁ।
ହଁ। ଆଚ୍ଛା। ହଁ।
ଯିଏ ଅଦିତିଙ୍କର କୁଣ୍ଡଳକୁ ଚୋରେଇକିରି ନେଇଥିଲା, ଭଗବାନ ତାକୁ ମାରିଲେ, ଏସବୁ ଆଣିଲେ।
ଆଚ୍ଛା।
ତାପରେ ଅଷ୍ଟପାଟ ମହିଷୀ, ଏମିତି ହେଇଗଲା 16,108 ସ୍ତ୍ରୀ।
ମହିଷୀ। 108 ସ୍ତ୍ରୀ।
ତାଙ୍କ ଭିତରେ ସତ୍ୟଭାମା ବୋଲି ଗୋଟିଏ ସ୍ତ୍ରୀ ଅଛି।
ହଁ, ସେଟା ହୀରା। ହଁ।
ଆମ ପୁରାଣରେ ଲେଖା ହେଇଛି, ରାମ ଯେତେବେଳେ ଜନ୍ମ ହେଲେ କାହିଁକି ଏକ ପତ୍ନୀ ବ୍ରତକୁ ଅବଲମ୍ବନ କଲେ?
ଆଜ୍ଞା। ଏକ ପତ୍ନୀ ବ୍ରତ।
ଆଚରନ ଶିକ୍ଷୟନ ଜନାନ।
ବାସ୍।
ସଂସ୍କୃତ ରାମାୟଣରେ ବାଲ୍ମୀକି ଦେବ କହିଲେ, ଆଚରନ ଶିକ୍ଷୟନ ଜନାନ।
ହଁ। ହଁ।
ମୁଁ କରି କରି ଚାଲୁଥିବି, ମତେ ଦେଖିକିରି ଲୋକମାନେ କରିବେ।
ହଁ। କରିବେ।
ମୁଁ କହୁଥିବି ଧୂମ୍ରପାନ ନିଷେଧ, ଯଦି ଗୋଟାଏ ଗୋଟାଏ ଲଗଉଥିବି, ପିଲାମାନେ କହିବେ ସାର୍ ତ ଗୋଟେ ଲଗଉଛନ୍ତି, ଆରେ ପିଲା ଆମେ ଟିକେ ଆଜି ଗୋଟେ ଲଗେଇଦବା।
ବାପା ଗୁଟକା ମାଡ଼। ଆମେ ଟିକେ ଲୁଚିକି ଲଗେଇଦବା ଆଉ।
ମୁଁ କାହାକୁ ନ କହି ଯଦି ଧୂମ୍ରପାନ କରିବି ନାହିଁ, ମୋ ପିଲା ଖାଇବେନି କି ମୋ ଗାଁରେ କେହି ଖାଇବେନି।
ନା। ହଁ।
ଏ କଥା ଆଜ୍ଞା ଠିକ ଲେଖା ହେଇକିରି ଅଛି।
ଓହୋ।
ତେଣୁ ଆପନେ ଆଚରି ଧର୍ମ ଅପରେ ଶିଖାଏ, ଏଇ ତ ପୁରାଣ ଗୀତା ଭାଗବତ ଗାଏ।
ହଁ। ଭାଗବତ ଗାଏ।
ଇଏ ହେଲେ କିଏ? ରବୀନ୍ଦ୍ରନାଥ ଠାକୁର, ବିଶ୍ୱକବି।
ବାহ।
ତେଣୁ ନିଜେ ଆଚରଣ କରି ଅନ୍ୟକୁ ଶିଖେଇବା ଦରକାର, ସେମାନେ ମନକୁ ଶିଖିବେ।
ହଁ।
କହିଲେ ଏମିତି କାମ କରି ଯିବି ମରି ଯେ ଜଗତ କାନ୍ଦୁଥିବ, ଜଗତ।
କାନ୍ଦୁଥିବ ଜଗତ କାନ୍ଦୁଥିବ।
ବୋଲେ କେହି ନ ବୋଲିବେ ଭଲ ହେଲା ରେ, ଏ ଆସିଥିଲା ଯିବ ଚାଲିଯିବ, ଆସିଥିଲା ଯିବ ଚାଲିଯିବ, ଏମିତି କାମ କରି ଯିବି
ମରିଯେ
ଜଗତ କାନ୍ଦୁ,
ଥିବ
ଜଗତ।
କାନ୍ଦୁଥିବ।
ଏମିତିଆ କାମ ଆମେ କରିକିରି ଚାଲିଯିବା ଯେ ଜଗତ ଆମ ପଛରେ ଗୋଡ଼େଇ ଗୋଡ଼େଇ ଚାଲିବେ।
ଏ ବାପା ଝୁରୁଥିବ।
ତସ୍ମାତ୍ ଜାଗ୍ରତ ଜାଗ୍ରତ, ଯଦି ତେରା ଡାକ ଶୁନେ କୋଉ ନା ଆସେ, ତବ ଇକଲା ଚଲୋ ଇକଲା ଚଲୋ ଇକଲା ଚଲୋ ରି। ରବୀନ୍ଦ୍ରନାଥ ଠାକୁର କହିଲେ ତମେ ସମସ୍ତଙ୍କୁ କୁହ, ଯଦି ତମ କଥାରେ କେହି ଯାଉନାହାନ୍ତି, ତମେ ଏକୁଟିଆ କରିଚାଲ କରିଚାଲ କରିଚାଲ।
ହଁ। କରି ଚାଲ।
ନା କଣ ଆମେ କରିବୁ, କୃଷ୍ଣଙ୍କ ଭଳିଆ 16,108 ସ୍ତ୍ରୀ ବାହା ହବୁ?
ଆଉ ନହେଲେ ସେଠି କେମିତି ହବ ତାଙ୍କରି ଭଳି ହବା?
ନା ରେ ବୋକା, କୃଷ୍ଣଙ୍କର ଜମା ସ୍ତ୍ରୀ ନାହାନ୍ତି କି ତାଙ୍କର ରୂପ ନାହିଁ କି ରେଖ ନାହିଁ।
ହଁ। ତା ମା ଆମର କି ନାହିଁ?
ନା ତାହେଲେ କାହିଁକି ପୁରାଣରେ ଏତେ କଥା ଲେଖିଲ 16,108 ସ୍ତ୍ରୀ ବୋଲି?
ହଁ, 16,108। ହଁ, କାଇଁ ଲେଖା ହେଲା?
ନା ତମରି ଭଳି ଚୁଙ୍ଗୁଡ଼ି ମାଛର କୁଟୁମ୍ବ କହିଥିବା ଲୋକମାନେ କେମିତି ବୁଝିବେ ବୋଲି।
ବାପା ତାଙ୍କରି ପାଇଁ।
ନା କୃଷ୍ଣଙ୍କର ଏତେ ସ୍ତ୍ରୀ କେମିତି କିରେ?
ହଁ ହଁ।
ନା ସେମିତି ନୀତିଗତି ଅନୁସାରେ କୃଷ୍ଣ ମାତ୍ର ଗୋଟିଏ ଝିଅ ନାଟକରେ ବାହା ହେଇଥିଲେ, ରାଧା ତାଙ୍କ ସ୍ତ୍ରୀ, ଆଉ କେହି ସ୍ତ୍ରୀ ନୁହଁ ଆଜ୍ଞା।
କେମିତିକା? ହଁ। ସ୍ତ୍ରୀ।
ଆପଣ ଦେଖିବେ ରାମ ଅବତାରରେ ଯୋଉ ଆଭା ଦିବା ପ୍ରଭା ଭଗବାନଙ୍କର ହଉଛି ଜ୍ୟୋତି, ଇଏ ସବୁ ଗୁଡ଼ିକ ହେଲା ଭଗବାନଙ୍କର ଅଷ୍ଟ ଅଳଙ୍କାର।
ହଁ।
ରାମଙ୍କର 8ଟି ଅଳଙ୍କାରକୁ ତମେ ବୁଝିପାରିଲନି ବୋଲି ରାମାୟଣରେ ଏଠି ରୂପ ଦେଇକିରି ବସେୟା ଯାଇଛି।
ହଁ।
ସତ୍ୟଭାମା ଗୋଟାଏ ସ୍ତ୍ରୀ ନାଟକ ଚଲେଇଲା ବେଳେ ସେ ଦିନେ ଦେଖିଲେ ସତ୍ୟଭାମାଙ୍କର ବଡ଼ ସପତଣୀ ହଉଛନ୍ତି କିଏ? ରୁକ୍ମିଣୀ।
ରୁକ୍ମିଣୀ।
ରୁକ୍ମିଣୀ ଗୋଟେ ଧରିଛନ୍ତି ଫୁଲ, ସେ ଘର ଯାକ ଖାଲି ମହକି ଯାଉଛି।
ଆଜ୍ଞା।
ଆଉ
ଏ ଦେଖରେ ବାପା।
ଯେମିତି ନାରୀମାନଙ୍କର ସେଣ୍ଟ ଦେଖିଲେ, ଫୁଲ ଦେଖିଲେ ଅତି ଆଗ୍ରହ।
ଆଉ ଭାରି ଆଗ୍ରହ।
କଲେ ପୁଷ୍ପ ଭୂଷଣ ପ୍ରିୟା ନାଗରୀ ଦଳ ନାଗରୀ ଧରି ଉଠଇ ବାରେ ଲୀଳା କମ। ରାଧାନାଥ ରାୟଙ୍କ ଭାଷାରେ ନାରୀମାନେ ଫୁଲକୁ ପ୍ରତି ଆଦର କରନ୍ତି, ତାଙ୍କର ଗୋଟେ ଦୁର୍ବଳ ସେଠି ଅଛି ନାଇଁ କି?
ଭାରି ଆଗ୍ରହ। ହଁ। ହଁ।
ଇଏ କଥାଟା କାହିଁକି କହୁଛି?
ଆଜ୍ଞା।
ରୁକ୍ମିଣୀ ଯୋଉ ଫୁଲଟି ଧରିଥିଲେ, ନାନୀଙ୍କର ମାନେ ଘର ଯାକ ମହକି ଯାଉଛି।
ଆଚ୍ଛା। ହଁ, ଖାଲି ବାସ୍ନା ହଉଛି।
ସତ୍ୟଭାମା କହିଲେ, ନାନୀ, ଏ ଫୁଲ କୋଉଠୁ ଆଣିଲ ଯେ ଘର ଯାକ ମହକୁଛି ବା?
ଏ ବୋଲ। ମତେ ସ୍ୱାମୀ ଦେଇଛନ୍ତି।
ନା, ଏ ଫୁଲ ସ୍ୱାମୀ ଦେଇଛନ୍ତି, କୃଷ୍ଣ ଦେଇଛନ୍ତି ମତେ।
ସ୍ୱାମୀ ଦେଇଛନ୍ତି।
ନା, କୋଉ ଫୁଲ ବା ଇଏ?
ଏଇଟା ହଉଛି ପାରିଜାତ।
ନା, ଇଏ ପାରିଜାତ, ପାରିଜାତ ଫୁଲ।
ଏ ପାରିଜାତ ଫୁଲ।
ପଣ୍ଡିତ ମାନେ, ମା ମାନେ, ସତ୍ୟଭାମା ବଡ ଦୁଃଖରେ ବସି ପଡିଲେ।
ହଁ।
କହିଲେ, ସ୍ୱାମୀ ମତେ ପାରିଜାତ ଗଛ ନଦେଲେ ମୁଁ ଖାଇବିନି, ପିଇବିନି, କିଛି କରିବିନି।
ହଁ, କିଛି କରିବିନି।
ଋଷିଲେ ଆଉ
ପରେ ରୁକ୍ମିଣୀ ନାନୀ ଆମର ଗୋଟେ ପାରିଜାତ ଫୁଲ ଆଣିଛନ୍ତି, ମୁଁ ଗୋଟା ଗଛ ନେବି।
ହଁ, ମୋର ସେ ଗଛ ଦରକାର।
ବଡ ଦୁଃଖରେ ବସିଲେ।
ହଁ ଆଜ୍ଞା।
ଭଗବାନ ଜାଣିପାରିଲେ। ସତ୍ୟଭାମାଙ୍କ ପାଖରେ ପହଞ୍ଚିକିରି ଦେଖିଲେ।
ହଁ
କହିଲେ, ସତ୍ୟଭାମା ଅବଶ୍ୟ ମାନ କରିବାରେ ଦକ୍ଷ, ଗୁଡ଼ିଏ ଟଙ୍କା ପଇସା ଯୌତୁକ ଆଣିଛନ୍ତି ବୋଲିକିରି ତାଙ୍କରି ଟଙ୍କାରେ ଚଳୁଛି ତ ଆମ ଦ୍ୱାରକାପୁର।
ହଁ
ୟା ଦ୍ୱାରା ସମାଜ ଶିକ୍ଷା ଅଛି, ଯେତେ ଟଙ୍କା ଯୋଉ ଝିଅ ଆଣିଥିବ ଯୌତୁକ, ଆପଣ ଯଦି ତାଠୁ ଯୌତୁକ ଆଦାୟ କରିଥିବେ, ସେ ତମକୁ ମାନିବନି।
ହଁ, କେମିତି ମାନିବ?
ସତ୍ୟଭାମାଙ୍କର ଅବସ୍ଥା ସେଇଆ ହେଇଛି, ଅହଙ୍କାର ବଢିଯାଇଛି, ମନ ଦୁଃଖରେ ସେ ବସିଛନ୍ତି ଆଜ୍ଞା।
ହଁ
ଏତିକି ବେଳେ କଣ ହେଇଛି, ଭଗବାନ କୃଷ୍ଣ ପହଞ୍ଚିଲେ।
ହଁ
କହିଲେ, ଆଜ କେ ଶିଖାଇଲା ଆରୁଷାକୁରେ ରାଜକୁରଙ୍ଗୀ ଶିଶୁ ଦୃଶାକୁରେ, ଆଜ କେ ଶିଖା ଲାଜ ମିଳିନ୍ଦ ମନ୍ଦ ବାସ ରମ୍ୟ ହାସିନୀ ବର ଗୋସାକୁରେ ରାଜକୁର। କବି ସୂର୍ଯ୍ୟ ବଳଦେବଙ୍କର ସାବେରୀ ରାଗିଣୀରେ ଗୋଟାଏ ପଦ ଚମ୍ପୁ ନେଲେ। ଭଗବାନ କୃଷ୍ଣ ସତ୍ୟଭାମାଙ୍କ ପୁରରେ ପ୍ରବେଶ କରି ଦେଖିଲେ, ଅବନତାଙ୍ଗୀ ମୁଖକୁ ତଳକୁ ପୋତି ବସିଛନ୍ତି ସତ୍ୟଭାମା। ଭଗବାନ କହିଲେ, ଆଜ କେ ଶିଖାଇଲା ରୁଷାକୁରେ ଇଏ ଲାଜ କୁରଙ୍ଗୀ ଶିଶୁ ଦୃଶାକୁରେ।
ହଁ, ରୁଷାକୁରେ।
ଶିଶୁ କୁରଙ୍ଗୀ ଦୃଶାକୁ ଆଜି କଣ କିଏ ଲାଜ ଶିଖେଇ ଦେଲା କି?
ହଁ,
ତେଣୁ ଭଗବାନ କୃଷ୍ଣ ଚତୁର ଚିନ୍ତାମଣି କହିଲେ, ନାଟକ ଫୁଟେଇବାକୁ ହେଲେ ଏମିତି ସବୁ ଦରକାର।
ବାପା ରୋଲ ଦରକାର
ସତରେ ଓଡ଼ିଆ ଗୀତ ଯାଇକିରି କୃଷ୍ଣ ବୋଲୁଥିଲେ ରାଧାଙ୍କ ପାଖରେ ନା ରୁକ୍ମିଣୀଙ୍କ ପାଖରେ?
ନା? ଆପଣ କେମିତି ବୋଲିଲେ?
ଆମେ ଓଡ଼ିଆ ବୋଲିକିରି ଆମ ଓଡ଼ିଆରେ ବୋଲିବୁ।
ଆମକୁ ସେଟ୍ ନେଲା।
ଯିଏ ହିନ୍ଦୀ ଶିଖିଛି ସିଏ ହିନ୍ଦୀରେ କହିବ।
ହଁ
ଯେମିତି ଦେ ପ୍ୟାର ଦେ ମାନେ ଗୋଟେ ଗୀତ ଅଛି, ଅମିତାଭ ବଚ୍ଚନ ବୋଲିଛନ୍ତି, ତାଙ୍କ ସ୍ତ୍ରୀ କି ସେ ତାଙ୍କ ଭାଷାରେ କହିଲେ।
ହଁ ଆଜ୍ଞା, ବା ବୁଝେଇଲେ ଆଉ।
ତେଣୁ ଆମେ ଓଡ଼ିଆ ହିସାବରେ ଆମ ଓଡ଼ିଆଙ୍କର ବୋଲି ଆମ ମୂଳ ଭାଷା ହେଲା ସଂସ୍କୃତ।
ହଁ, ସଂସ୍କୃତ।
ସଂସ୍କୃତରେ ବି ମାନଭଞ୍ଜନ ବୋଲିଆ।
ହୁଁ ଆଜ୍ଞା।
ଭଗବାନ କୃଷ୍ଣ କହୁଛନ୍ତି ତାଙ୍କ ସ୍ତ୍ରୀ କି ଓଡ଼ିଆରେ ଆଗ କହନ୍ତୁ।
ହଁ ହଁ ହଁ, ଧୀରେ।
କହିଲେ, ତେଜ ମନୁମାନ ମନୁମାନ ତେଜ ସଜ କଞ୍ଜ ନୟନା ପୀରତି ବିଚକ୍ଷଣାରେ ଏ ପୀରତି ବିଚକ୍ଷଣାରେ ତେଜ ମନୁ କଞ୍ଜ ନୟନା ପୀରତି ବିଚକ୍ଷଣାରେ।
ହଁ
ଆରେ ମହିଷୁଆ ଉଠ ସୁନା ଦେହା, ଆରେ ଆଉ କଟାଳ କରନା, ଗଣ୍ଡ ମଣ୍ଡଳେ ପାଣି ମଣ୍ଡନା, ଏ ଗଣ୍ଡ ଜବା ଧରା ଧୀରା ଧରା ଚିରନା ପିରତି ବିଚକ୍ଷଣା ପିରତି ବିଚ। ଇଏ ଗଲେ କବି ସୂର୍ଯ୍ୟ ବଳଦେବଙ୍କର ଆଉ ଗୋଟେ ପଦ ଆମେ ଗାଇଲେ।
ହଁ ହଁ
ତାପରେ ଆଉ ଗୋଟେ ପଦ ଦବା ଗୋପାଳ କୃଷ୍ଣଙ୍କର।
ହଁ ହଁ, ଆଚ୍ଛା, ତାଙ୍କର କେମିତି ଅଛି ଦେଖ
ସତ୍ୟଭାମାଙ୍କର ଏ ଅବସ୍ଥାକୁ ଦେଖି ଭଗବାନ କୃଷ୍ଣ କହୁଛନ୍ତି, କହିଲେ ସଙ୍ଗିନୀରେ ଏ ରସ ରଙ୍ଗିନୀରେ ଦୋଷ କ୍ଷମା କର ଜୀବ ବନ୍ଧୁରୁ ସନାରେ ସଙ୍ଗିନୀରେ ରସ ରଙ୍ଗିନୀରେ, ଦୋଷ କ୍ଷମା କର ଜୀବ ବନ୍ଧୁରୁ ସନାରେ ସଙ୍ଗୀ।
କହୁଛନ୍ତି ଧୀରେ।
ଯୋଡ଼ି ପାଣି ଜଣା ଉଛି ରାମାମଣି, ଯୋଡ଼ି ପାଣି ଜଣା ଉଛି ଆଉ ଏ ଧରଣୀ ଓ କାଟନାରେ ଧରଣୀ, ଆଉ ଏ କିଣିଲା ଜନମୁ ତୋର ଜନମୁ କିଣିଲା ଅଙ୍କ ପର୍ଯ୍ୟଙ୍କ ତୁ ମଣ୍ଡୁ କିନା। ଆରେ ସଙ୍ଗୀ ନୀରେ ରସ ରଙ୍ଗୀ ନୀରେ ଦୋଷ କ୍ଷମା କର ଜୀବ। ଓଡ଼ିଆ ସାହିତ୍ୟ ଏତିକି ହୁଅ ଆଜ୍ଞା। ଗୋଟାଏ ପଦ ଶ୍ଲୋକ ସାହିତ୍ୟ ଗାଇବା। ଜୟଦେବଙ୍କର ଗୀତି ଗୋବିନ୍ଦରେ ଲେଖା ଅଛି।
ଆଚ୍ଛା, କେମିତି ଅଛି?
ନାଇଁ କି? କଲେ ସ୍ମର ଗରଳ ଖଣ୍ଡନଂ ମମ ଶିରସି ମଣ୍ଡନଂ ଦେହି ପଦ ପଲ୍ଲବ ମୁଦାରଂ, ଦେହି ପଦ ପଲ୍ଲବ ମୁଦା। ସ୍ମର ଗରଳ ଖଣ୍ଡନଂ ମମ ଶିରସି ମଣ୍ଡନଂ ଦେହି ପଦ ପଦ ପ୍ରିୟେ ଚାରୁଶୀଳେ ଗୋପ୍ରିୟେ ମୁଞ୍ଚମୟୀ ମାନ ମନିଦାନଂ, ମୁଞ୍ଚ ଇଏ ମାନ ମନିଦାନଂ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।